ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ regular high school teacher examination ବା ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଆରିଥମେଟିକ୍, ରିଜନିଂ ଏବଂ କମ୍ପ୍ୟୁଟରର ଡିଟେଲ୍ ସିଲାବସ୍ ନେଇକି ଡାଉଟ୍ ରହୁଛି, କ'ଣ କ'ଣ ଚାପ୍ଟର ରହିବ। ତ ମୁଁ ୟା ପୂର୍ବରୁ ଆପଣମାନଙ୍କୁ ଜିକେ ବା ଜିଏସ୍ର ଅଲରେଡ଼ି ଡିଟେଲ୍ ସିଲାବସ୍ର ଭିଡ଼ିଓ ମୁଁ କରିସାରିଛି। ଆପଣମାନେ ଯାଇକି ନିଶ୍ଚିତ ଭାବରେ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ଆରିଥମେଟିକ୍, ରିଜନିଂ ଏବଂ କମ୍ପ୍ୟୁଟର ଡିଟେଲ୍ ସିଲାବସ୍। ଏବଂ ଆମେ 100% ଗ୍ୟାରେଣ୍ଟି ଦେଇକି କହିପାରିବା, ଯଦି ଆପଣମାନେ ଏଇସବୁ ବିଷୟଗୁଡ଼ିକୁ ପଢ଼ିକି ଯାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପ୍ରିଲିମିନାରୀ ଲାଗି ଯେଉଁ ଆପଣଙ୍କର ରେସ୍ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଜିତିପାରିବେ। ତ ଡେରି କରିବାନି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ନିଶ୍ଚିତ ଭାବରେ ଜଏନ୍ ହେବେ। ତା ସହିତ ଆପଣମାନେ ଯେଉଁଠୁ ବି ପେଡ୍ ବ୍ୟାଚ୍ ନେଉଛନ୍ତି ନିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଆପଣମାନେ ଦେଖିବେ ଏଇ ଏଇ ଟପିକ୍ ଆପଣମାନଙ୍କର ସରିଛି କି ନାହିଁ ସିଲାବସ୍ ୱାଇଜ୍। ଏବଂ ଯଦି ଆମ ପେଡ୍ ବ୍ୟାଚ୍ରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସିଧାସଳଖ ଆମକୁ କଲ୍ କରିପାରିବେ 8917270933, ଯେଉଁଥିରେ କି ଡାଇରେକ୍ଟ ଆପଣମାନେ କଲ୍ କରିବେ, କେତେ ଟଙ୍କା କ'ଣ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଏବଂ ଆମେ ବି ମଧ୍ୟ ଏଇ ସିଲାବସ୍ ୱାଇଜ୍ ପଢ଼ଉଛୁ। ଆପଣମାନେ ଆମଠାରୁ ନିଅନ୍ତୁ କିମ୍ବା ଯେଉଁଠି ବି ପଢ଼ନ୍ତୁ, ଆପଣମାନେ ସିଲାବସ୍କୁ ଯଦି ଅପ୍ ଟୁ ଡେଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ କେହି ବି ଏକ୍ଜାମିନେସନରେ ହରାଇ ପାରିବେ ନାହିଁ। ଠିକ୍ ଅଛି, ତ ଡେରି କରିବାନି। ପ୍ରଥମେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଆରିଥମେଟିକ୍ ସେସନରୁ, ଯେଉଁଟାକି ଦେଖିପାରୁଥିବେ ଏଥିରେ ମିକ୍ସ ହେଇକି ଅଛି। ମୁଁ ଆପଣମାନଙ୍କୁ ଠିକ୍ ମାରିଦେବି କ'ଣ କ'ଣ ରହିବ। ପ୍ରଥମେ ଆମେ ଯଦି ଦେଖିବା, ଆପଣଙ୍କର ନମ୍ବର ସିଷ୍ଟମ ଯେଉଁ ରହିଛି, ନମ୍ବର ସିଷ୍ଟମ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ପାୱାର ଇଣ୍ଡିସେସ୍ ଏଇ ଯେଉଁ ସର୍ଟ ରହିଛି, ଏଇଟା ଆପଣଙ୍କର ଆସିବ ନାହିଁ। ସିମ୍ପ୍ଲିଫିକେସନ୍ ବି ଆପଣଙ୍କର ରହିବନି। ତା ସହିତ ଆଲଜାବ୍ରା ପାର୍ଟ ବି ରହିବନି, ମିସେଲିନିୟସ୍ ବି ଆପଣଙ୍କର ରହିବନି। କିନ୍ତୁ ଆପଣଙ୍କୁ LCM and HCF ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତା ସହିତ ପରସେଣ୍ଟେଜ, ଇଏ ହେଲା ହେଉଛି ଆପଣଙ୍କର ତିନୋଟି ଚାପ୍ଟର। ତା ସହିତ ପ୍ରଫିଟ୍ ଆଣ୍ଡ ଲସ୍ ଏବଂ ଡିସକାଉଣ୍ଟ। ଡିସକାଉଣ୍ଟ ଦେଖନ୍ତୁ, ଆପଣଙ୍କର ଗୋଟେ ଅଲଗା ଚାପ୍ଟର ଦେଇଛି, କିନ୍ତୁ ଏଇଟା ପ୍ରଫିଟ୍ ଆଣ୍ଡ ଲସ୍ର ଇଏ ହେଉଛି ଆପଣଙ୍କର ପାର୍ଟ। ତା ସହିତ ଦେଖନ୍ତୁ, ଟ୍ରିଗ୍ନୋମେଟ୍ରି ଆମକୁ ପଢ଼ିବାର ନାହିଁ। ଟ୍ରିଗ୍ନୋମେଟ୍ରି ଏଇଟା ହେଉଛି ଆପଣଙ୍କର ଆଡ଼ଭାନ୍ସର, ଏଇଟା ହେବ ନାହିଁ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବି ଆପଣଙ୍କର ରହିବନି। ଜୋମେଟ୍ରି, କୋଅର୍ଡିନେଟ୍ ଜୋମେଟ୍ରି ରହିବନି। ଏଭରେଜ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ପୂର୍ବରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିଛି। ରେସିଓ ଆଣ୍ଡ ପ୍ରପୋର୍ସନ୍, ପାର୍ଟନରସିପ୍ରୁ କ୍ୱେଶ୍ଚନ୍ ଆସୁଛି। Mixture and alligation, simple interest. ତା ସହିତ ଯଦି କହିବା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଭଲସେ ଦେଖନ୍ତୁ, compound interest, time and work, pipe and cistern, mensuration ଆପଣଙ୍କର ନାହିଁ। ଟାଇମ୍, ଡିଷ୍ଟାନ୍ସ ଏବଂ ଆଉ ଗୋଟେ ରହିଛି ଆପଣଙ୍କର ଟ୍ରେନ୍, ଏଥିରୁ କମ୍ପଲସରି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏବଂ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ତା ସହିତ ଷ୍ଟାଟିଷ୍ଟିକ୍ସ ଆଣ୍ଡ DI, ଯେଉଁ ଡାଟା ଇଣ୍ଟରପ୍ରିଟେସନ୍, ଇଏ ବି ଆପଣଙ୍କର କ୍ଲାସ୍ 10ର ପାର୍ଟ ରହୁଛି। ଏଥିରୁ ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ। DIରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଯଦି ବି DIରୁ କ୍ୱେଶ୍ଚନ୍ ଆସେ, ସିମ୍ପଲ୍ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଆପଣମାନେ କେଉଁଭଳି କ୍ୱେଶ୍ଚନ୍ ଆସିବ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ଟିକେ OTET paper 1 ଯେଉଁମାନେ ଦେଇଥିବେ, OTET paper 1ରେ ଆପଣ ଦେଖିଥିବେ ୟାର କ୍ୱେଶ୍ଚନ୍ ଆସୁଛି। ଆପଣ ଦେଖିବେ ସେଥିରେ ବାର ଡାଇଗ୍ରାମ ରହୁଛି, ତା ସହିତ ପାଇ ଚାର୍ଟ ବି ରହୁଛି। ଆପଣ ସେଇଗୁଡ଼ାକୁ ଯଦି ବି ଅନୁଧ୍ୟାନ କରିକି ଯାଉଛନ୍ତି, ଆପଣମାନଙ୍କ ପାଇଁ ଏନଫ୍। କ୍ଲାସ୍ 8 ବହିରେ ବି ପୁରା ଡିଟେଲ୍ସ ଦେଇଛି। ଓକେ, ଠିକ୍ ଅଛି। ତେଣୁ ଆମେ ଦେଖିଦେବା ବର୍ତ୍ତମାନ କେତୋଟି ଚାପ୍ଟର ହେଲା। ତେଣୁ ଇଏ ଟୋଟାଲ ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ବା DI ବି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତେଣୁ ଇଏ ହେଲା 3, 4, 5, 6, 7, 8, 9, 9, 10, 11, 12, 13, 14, 15, 16। ଆପଣଙ୍କର 16ଟି ଚାପ୍ଟର ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ନିହାତି ଭାବରେ ଆପଣମାନେ ଦେଖିବେ। ଏଥିରୁ 100% ସେ ମିକ୍ସ କରିକି ଆପଣଙ୍କୁ 20ଟି କ୍ୱେଶ୍ଚନ୍ ନିହାତି ଦେବ। ଆଉ 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ରହିବ, ବେଶୀ ହାର୍ଡ଼ କ୍ୱେଶ୍ଚନ୍ ବି ରହିବନି। ହାର୍ଡ଼ କ୍ୱେଶ୍ଚନ୍ କେଉଁମାନଙ୍କ ପାଇଁ କହିବା? ସାଇନ୍ସ ପିଲାମାନଙ୍କ ପାଇଁ ହାର୍ଡ଼ ତ କହିବାନି, ଟିକିଏ ମଡରେଟ୍ କ୍ୱେଶ୍ଚନ୍ ରହିବ। ମାନେ ସେଇ କ୍ୱେଶ୍ଚନ୍ର ଡାଇରେକ୍ଟ ସଲ୍ୟୁସନ୍କୁ ସେ କ'ଣ କରିବ? ବୁଲେଇ ଦେବ। ଠିକ୍ ଅଛି। ତ ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଆରିଥମେଟିକ୍। ନେକ୍ସଟ ଯଦି ଆମେ ଦେଖିବା ରିଜନିଂ। ରିଜନିଂ ପାଇଁ ମୁଁ ଆପଣମାନଙ୍କୁ କହିବି ଡିଟେଲ୍ସ ଆପଣମାନଙ୍କର ରିଜନିଂ ସିଲାବସ୍ ଆପଣମାନେ ଦେଖିବେ, ଆପଣମାନଙ୍କୁ ସେ ଡିଟେଲ୍ସ ଲେଖିଛି, ଯେଉଁଥିରେ କି ଭର୍ବାଲ, ନନ୍ ଭର୍ବାଲ, ଆନାଲିଟିକ୍ ପୁରା ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତେଣୁ ଏଥିରେ ପ୍ରଥମେ ଆପଣମାନଙ୍କୁ ଆନାଲୋଜି ପଢ଼ିବା ପାଇଁ ପଡ଼ିବ। ସିମ୍ବଲ ଆଣ୍ଡ ନୋଟେସନ୍, ତାକୁ ଲକ୍ଷ୍ୟ କରିଥିବେ, ଆସିପାରେ ନ ଆସି ବି ପାରେ। ନମ୍ବର ସିରିଜ୍ ମଷ୍ଟ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ମିସିଂ ନମ୍ବରରୁ କ୍ୱେଶ୍ଚନ୍ ଆସିବ। କ୍ଲାସିଫିକେସନ୍ କ୍ୱେଶ୍ଚନ୍ ଆସିବ। କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ଆସିବ। ଲଜିକାଲ ଭେନ୍ ଡାଇଗ୍ରାମ କ୍ୱେଶ୍ଚନ୍ ଆସିବ।
ଡାଇସ୍ ଉପରୁ କ୍ୱେଶ୍ଚନ୍ ଆସିବ, ଡିରେକ୍ସନରୁ କ୍ୱେଶ୍ଚନ୍ ଆସିବ, ରାଙ୍କିଙ୍ଗ ଆଣ୍ଡ ସିଟିଂ ଆରେଞ୍ଜମେଣ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ରହିବ, ନିହାତି ରହିବ। କ୍ଲକ୍ ହୁଏତ ଆସିପାରେ, ନ ଆସିପାରେ, ଏଇଟା ଆମେ ଅପସନାଲ ରଖିବା। କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ, କ୍ୟାଲେଣ୍ଡର। ତା ସହିତ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ ଆପଣଙ୍କର ଏଇଟା ଏତେ ଆଡଭାନ୍ସ ଲେଭେଲ୍ ଆସିବନି। ସିଲକ୍ସରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସିଟିଂ ଆରେଞ୍ଜମେଣ୍ଟ ଆଉ ଗୋଟେ ରହିଛି ଆପଣଙ୍କର ଆଜମ୍ପସନ୍, ବ୍ଲଡ୍ ରିଲେସନ୍ ଆପଣଙ୍କର ରହିଛି। ଆରିଥମେଟିକାଲ ପ୍ରୋବ୍ଲେମ୍ ଆସିବନି, କାରଣ ଆରିଥମେଟିକାଲ ପ୍ରୋବ୍ଲେମ୍ ଆପଣଙ୍କର ଆରିଥମେଟିକ୍ରେ ରହିଛି। ଆରିଥମେଟିକାଲ ପ୍ରୋବ୍ଲେମ୍ରେ ବିଶେଷ କରିକି ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଆଉ କିଛି ରହିଛି, ଏକ୍ସଟ୍ରା କିଛି ପ୍ରୋବ୍ଲେମ୍ ରହିଛି, ଛାଡ଼ି ଦିଅନ୍ତୁ। ଆଉ ଗୋଟେ ହେଉଛି ଆରେଞ୍ଜମେଣ୍ଟ ଅଫ୍ the words, ହୁଏତ ଆସିପାରେ, ନ ଆସିପାରେ, ଏଗୁଡ଼ାକ ଆପଣ କରିପାରିବେ। ୱାର୍ଡ ଫର୍ମେସନ୍, ତା ସହିତ ଆପଣଙ୍କର ଦେଖନ୍ତୁ କାଉଣ୍ଟିଂ ଫିଗର ରହିଛି, analogy and similarity, mirror and water image, ଯେଉଁଗୁଡ଼ାକି ଆପଣଙ୍କର ଆସିଯାଉଛି, ନନ୍ ଭର୍ବାଲ ପାର୍ଟରେ ଆସିଯାଉଛି। Completion of figure, embedded figure, paper cutting and folding, series, ମାନେ ଯେଉଁଟାକି ଆପଣଙ୍କର ନନ୍ ଭର୍ବାଲ ସିରିଜ୍ ରହିଛି, ଦେଇଥିବ ଆପଣଙ୍କୁ ତିନିଟା ଫିଗର ଦେଇଥିବ, ସେ କହିଥିବ ଲାଷ୍ଟ ଫିଗରଟା କ'ଣ ହେବ। ଆଉ କ୍ଲାସିଫିକେସନ୍, ୟା ଭିତରୁ କେଉଁଟା ଅଲଗା, ବା ଆପଣ କ'ଣ କରିବେ, deviation of the figure. Okay, ତ ଏଇଠି ଆପଣଙ୍କର 27ଟିରୁ ଆପଣଙ୍କର ଦୁଇଟି ତିନୋଟି ଚାପ୍ଟର ଆପଣଙ୍କର କଟିଯିବ, ବାକି ଏତିକ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଯେଉଁମାନଙ୍କର ମୁଁ କହି ରଖିବି ସିରିୟସଲି, ଯେଉଁମାନେ କହୁଛନ୍ତି ସାର୍ ଆମର ମ୍ୟାଥମେଟିକ୍ସ ହେଉନି, ମୁଁ କହି ରଖୁଛି ସେମାନେ ରିଜନିଂକୁ ଭିଭିଡଲି ସେମାନେ ଫଲୋ କରନ୍ତୁ। ଯଦି ଫଲୋ ନ କରିବେ, ରିଜନିଂରୁ ଯଦି ଆପଣ ହାରୁଛନ୍ତି, ତାହେଲେ ଆପଣ ମ୍ୟାଥରୁ ମାର୍କ ଉଠାଇ ପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରତିଦିନ ଆପଣମାନେ ରିଜନିଂ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ସେଟ୍ ବି ଆମେ ଯୋଗାଇ ଦେଉଛୁ ଫ୍ରିରେ। ଯଦି ଆପଣମାନେ ପେଡ୍ ବ୍ୟାଚ୍ ନେଉନାହାନ୍ତି, କିଛି କଥା ନାହିଁ, ଫ୍ରିରେ ଆପଣମାନେ ଆମର ଯେଉଁ ଚ୍ୟାନେଲ୍ ରହିଛି SR live ଚ୍ୟାନେଲରେ ଆପଣମାନେ ଯାଇକି ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ସେଟ୍ ଦେଇପାରିବେ। 7ଟି ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଆମେ ଦେଇସାରିଛୁ। ଆମେ 3 ମାସ ଭିତରେ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ନେକ୍ସଟ ଯିବା କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର ମୁଁ ଆପଣମାନଙ୍କୁ କହି ରଖୁଛି, OSSC ଯେଉଁ କମ୍ପ୍ୟୁଟର ସିଲାବସ୍ ଦେଇଛି, ସେଥିରେ ସେ କ'ଣ କରିଛି, ଆପଣଙ୍କର କେବଳ ଲେଖିଛି ନେଟୱାର୍କିଂ ଆଉ ଗୋଟେ ହେଉଛି ଇଣ୍ଟରନେଟ୍ ବିଷୟ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, 20 ମାର୍କ ଯେହେତୁ ସେ ପକେଇବ, ଟୋଟାଲି ଆପଣଙ୍କର ନେଟୱାର୍କିଂ ଆଉ ଇଣ୍ଟରନେଟ୍ ବିଷୟରୁ ଟୋଟାଲି 20 ମାର୍କ ସେ ରଖିବନି। ଟୋଟାଲ ଆପଣଙ୍କର ପୁରୁଣା ସିଲାବସ୍ ଯାହା ଥିଲା ତାକୁ ହିଁ ବେସ୍ କରିକି ପକେଇବ। ହୁଏତ ଆମେ ମାନି ନେବା ଯେ ଆପଣଙ୍କର ଇଣ୍ଟରନେଟ୍ ବିଷୟରୁ 10 ମାର୍କର କ୍ୱେଶ୍ଚନ୍ ଆସିପାରେ, ମାନେ ଅଧିକ କ୍ୱେଶ୍ଚନ୍ ଆସିପାରେ। ତେଣୁ ଆପଣଙ୍କର ପୁରୁଣା ସିଲାବସ୍ ଯାହା ଥିଲା, basic computer literacy skill for use of ICT in the classroom, ତା ସହିତ concept, terminology, operation that related to general computer, basic hardware of the computer, common application ଦେଖିବେ, ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍, ଏଇ ଚାପ୍ଟରଟା ଆପଣଙ୍କର ଏଇ ଯେଉଁ ତିନୋଟି ଚାପ୍ଟରରୁ ଆପଣଙ୍କର ଅଧିକ କ୍ୱେଶ୍ଚନ୍ ଆସିବ। ମୁଁ ଆପଣଙ୍କୁ କହି ରଖୁଛି, ଗୋଟେ ନେଟୱାର୍କିଂ ଆଉ ଗୋଟେ ହେଉଛି internet, types of networking, topology ଭଲସେ ଦେଖିବେ। ତା ସହିତ ସୋସିଆଲ ନେଟୱାର୍କିଂ, ଏବେ ଲାଟେଷ୍ଟ ଅପଡେଟ୍ ସବୁ ଯାହା ଯାହା ରହିଛି, ଗଭର୍ଣ୍ଣମେଣ୍ଟ ପୋର୍ଟାଲ ସବୁ କ'ଣ କ'ଣ ରହିଛି, ଓକେ, କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଆପଣଙ୍କର କ'ଣ ରହୁଛି ଆଇସିଟିକୁ ନେଇକି, ତାକୁ ମଧ୍ୟ ଆପଣମାନେ ଦେଖିବେ। ଆଉ ତା ସହିତ ଡିଜିଟାଲ ସିଟିଜେନସିପ୍, ଡିଜିଟାଲ ସିଟିଜେନସିପ୍ରୁ ଯାହା କ୍ୱେଶ୍ଚନ୍ ଆସିବ ଆପଣମାନେ ଆରାମସେ କରିପାରିବେ। କିନ୍ତୁ ମୁଁ କହି ରଖୁଛି, ଯଦି ଆପଣଙ୍କର ନେଟୱାର୍କିଂ ପ୍ଲସ୍ ହେଉଛି ଇଣ୍ଟରନେଟ୍ ବିଷୟରୁ ଯଦି ଆପଣଙ୍କର କ୍ୱେଶ୍ଚନ୍ ଅଧିକ କରେ, ସେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଅଧିକ କରିବ। କେଉଁ ଷ୍ଟେଟ୍ କେଉଁ ଆପ୍ଲିକେସନ୍ ଲଞ୍ଚ କରିଛି ଏଜୁକେସନ୍ ପାଇଁ ବା ଆପଣଙ୍କର ମନି ଟ୍ରାନ୍ସଫର ପାଇଁ, ଏଇସବୁ ରିଲେଟେଡ୍ କ୍ୱେଶ୍ଚନ୍ ଯାହାକି ପ୍ରିଭିୟସରକୁ ବେସ୍ କରିକି ଯଦି ଆପଣମାନେ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ରେସ୍ରେ ଜିତିପାରିବେ। ଆଉ ମୁଁ କହି ରଖୁଛି, ଯେଉଁଠି ବି ଆପଣମାନେ ପେଡ୍ ବ୍ୟାଚ୍ ନେଉଛନ୍ତି, ଲକ୍ଷ୍ୟ କରିବେ ସିଲାବସ୍ ୱାଇଜ୍ ଏଇଗୁଡ଼ାକ ଆପଣଙ୍କର କଭର ହେଇଛି କି ନାହିଁ। ଓକେ, ନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ୟ କରିବେ। ଯଦି କଭର କରୁନାହାନ୍ତି, ଆପଣମାନେ ନିଶ୍ଚିତ କଭର କରନ୍ତୁ। ହେଲା, ଆପଣମାନେ ନିଜେ ତାକୁ କଭର କରନ୍ତୁ, ସୋର୍ସ ଖୋଜନ୍ତୁ, ନିଶ୍ଚିତ ଆପଣମାନେ ତାକୁ କଭର କରନ୍ତୁ। ଠିକ୍ ଅଛି, ଆମେ କହୁନୁ ଯେ ଆମେ ବେଷ୍ଟ ପଢ଼ଉଛୁ ବୋଲି। ବହୁତ ସାରା ଚ୍ୟାନେଲ୍ ଅଛି, ଆପଣମାନେ ସର୍ଚ୍ଚ କରିପାରିବେ, ଯାଇପାରିବେ, କିଛି କଥା ନାହିଁ। ଓକେ, କୌଣସି ବାଧ୍ୟବାଧକତା ନାହିଁ। ଆମେ ବି ବାଧ୍ୟବାଧକତା କରୁନୁ ଯେ ଆମ ପାଖରୁ ଆପଣମାନେ ପେଡ୍ ବ୍ୟାଚ୍ ନିଅନ୍ତୁ, ଆମେ ବେଷ୍ଟ ପଢ଼ଉଛୁ, ଆମେ 1000 1500 ପିଲାଙ୍କୁ ଆମେ କ୍ୱାଲିଫାଏ କରିଦେବୁ ନା। ଓକେ, ଆପଣଙ୍କ ଇଚ୍ଛା, ଆପଣ ଛୋଟ ଛୁଆ ହେଇକି ନାହାନ୍ତି, ଆପଣମାନେ ନିଜେ ମୋଟିଭେଟେଡ୍ ହୁଅନ୍ତୁ, ନିଜେ ପଢ଼ନ୍ତୁ। ନିଶ୍ଚିତ ଭାବରେ ଏବେ ବି ଟାଇମ୍ ଅଛି, ଏପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିନାହାନ୍ତି। ଓକେ, ଠିକ୍ ଅଛି, ନିହାତି ଭାବରେ ଆଶା କରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯେଉଁଥିରେ କି ଆପଣମାନଙ୍କର ଡାଉଟ୍ ଥିଲା। ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା, ସାର୍ ଆମକୁ ଡିଟେଲ୍ ସିଲାବସ୍ ଆରିଥମେଟିକ୍ ଆଉ ରିଜନିଂ ଆଉ କମ୍ପ୍ୟୁଟରରେ ଦିଅନ୍ତୁ। ଠିକ୍ ଅଛି, ଆଉ ଯଦି ଆପଣମାନେ ଆମ ପେଡ୍ ବ୍ୟାଚ୍କୁ ପ୍ରିଫର କରିବା ପାଇଁ ଚାହୁଁଛନ୍ତି, 8917270933 ଏଇ ନମ୍ବରରେ ଡାଇରେକ୍ଟ ଆପଣମାନେ କଲ୍ କରିବେ। କଲ୍ କରିବା ପାଇଁ ଏଇ ଯୋଗୁରୁ ମୁଁ କୁହେ, କ'ଣ ଆପଣଙ୍କର ପ୍ରକୃତ ପ୍ରୋବ୍ଲେମ୍ ଅଛି ଆମେ ଜାଣିପାରିବୁ ଏବଂ ମେସେଜ୍ କଲେ ମୁଁ ରିପ୍ଲାଏ ଦେଇପାରିବିନି, ହଜାର ହଜାର ମେସେଜ୍ ଆସୁଛି। ଯାହା ପ୍ରୋବ୍ଲେମ୍ ଥିବ ଆମକୁ କହିବେ। ଯଦି ଆମ ପାଖରେ ଆଭେଲେବୁଲ୍ ଥିବ, ଆମେ ଆପଣମାନଙ୍କ ପାଖରୁ ମନି ରିସିଭ୍ କରିବୁ। ଯଦି ଆଭେଲେବୁଲ୍ ନାହିଁ, ଆମେ ଆପଣମାନଙ୍କୁ ଷ୍ଟ୍ରେଟ୍ ମନା କରିଦେବୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ।
ଆଉ ଆଶା କରିବି ଆଗାମୀ ଦିନମାନଙ୍କରେ ଆମେ ଗୋଟେ ଲଙ୍ଗ ଟର୍ମ ମକ୍ ଟେଷ୍ଟ ଆଣିବା ପାଇଁ, କାରଣ ଲଙ୍ଗ ଟର୍ମ ମକ୍ ଟେଷ୍ଟ ଆମେ ଆଣୁଥିଲୁ। ବହୁତ ସାରା ପିଲାଙ୍କର ଯାହାକି ରହିଲା କଣ୍ଟ୍ରୋଭର୍ସି ଯେ ଏଗୁଡ଼ାକ ସବୁ ଇଜି କ୍ୱେଶ୍ଚନ୍, ଆମର ଆସୁନି, ଏଗୁଡ଼ାକ ଆଣନ୍ତୁନି। ଓକେ, ଠିକ୍ ଅଛି, ତ ସେଥିପାଇଁ ଆମେ ଆଉ ପରିଶ୍ରମ କରିକି ଆଣୁନୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନିହାତି ଜଏନ୍ ହେବ। ପେଡ୍ ବ୍ୟାଚ୍ ପାଇଁ ଏଇ ନମ୍ବରରେ କଲ୍ କରିବ। Thank you.